ରାସନ କାର୍ଡରେ ଆସିଲା ବଡ଼ ଖବର। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଏ କଥା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନଚେତ ଆପଣଙ୍କର ରାସନ କାର୍ଡ ମଧ୍ୟ ହୋଇପାରେ ବାତିଲ, ଆଉ ଆପଣଙ୍କୁ ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳି ନପାରେ। ତେବେ ଯଦି ଆପଣ ବି ଜଣେ ରାସନ କାର୍ଡ ହିତାଧିକାରୀ, ଆସନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏନେଇ ମଧ୍ୟ ସରକାରଙ୍କ ପକ୍ଷରୁ ସୂଚନା ଜାରି ହେଲା। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ କେୱାଇସି କରିବା ପ୍ରକ୍ରିୟାର ଅବଧିକୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ହିତାଧିକାରୀମାନେ ସେମାନଙ୍କ ଆଧାର ସଂଯୁକ୍ତ ଇ କେୱାଇସି ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା, ଯାହାକି ପିଡିଏସ୍ ଅନ୍ତର୍ଗତ ସମସ୍ତ 11,725 ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ ଓ 64ଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ କରିପାରିବେ। ତେବେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ କିମ୍ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ଆଧାର ସଂଯୁକ୍ତ ଇ କେୱାଇସି କରାଇ ନେବାକୁ ସମ୍ପୃକ୍ତ ହିତାଧିକାରୀଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆପଣ ଜାଣିଥିବେ, ରାସନ କାର୍ଡରେ ଇ କେୱାଇସି କରିବା କମ୍ପଲସରି ବୋଲି ସରକାର କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ। ହେଲେ ଏବେ ବି ଅନେକ ହିତାଧିକାରୀ ଏହା ମଧ୍ୟ କରିବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏହାକୁ ନଜର ରଖି ସରକାର ମଧ୍ୟ ଇ କେୱାଇସି ସ୍ଥିତିକୁ ଘୁଞ୍ଚାଇଛନ୍ତି। ଅର୍ଥାତ୍ ଆପଣ ଚାହିଁଲେ ଫେବୃଆରୀ ଶେଷ ସୁଦ୍ଧା ନିଜର ରାସନ କାର୍ଡରେ ଇ କେୱାଇସି କରିପାରିବେ। ନଚେତ ଆପଣ ବି ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି, ଯାହାକୁ ଲକ୍ଷ୍ୟ କରି ସରକାର ଏହାକୁ ଆଉଥରେ ମଧ୍ୟ ଘୁଞ୍ଚାଇଛନ୍ତି। ତେବେ ଯଦି ଆପଣ ବି ଇ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆପଣ ଚାହିଁଲେ ନିଜର ଡିଲରଙ୍କ ସହ କଣ୍ଟାକ୍ଟ କରି ଇ କେୱାଇସି ମଧ୍ୟ କରିପାରିବେ।